ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଭୋଟ ପ୍ରଚାରରେ ବ୍ୟସ୍ତ ସବୁ ଦଳର ବରିଷ୍ଠ ନେତା। ମହାରାଷ୍ଟ୍ରର କୋହ୍ଲାପୁର ଓ ଦକ୍ଷିଣ ଗୋଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ବାଚନ ପ୍ରଚାର ସଭା। କଂଗ୍ରେସକୁ କଲେ କଡ଼ା ସମାଲୋଚନା। ପ୍ରକାଶ କଲେ ବିଜେପି ଶାସନ କାଳର ସଫଳତା। ଗୁଜୁରାଟର ଭରୁଚ ଓ ବଡୋଦରାରେ ବରିଷ୍ଠ ବିଜେପି ନେତା ଅମିତ ଶାହାଙ୍କ ନିର୍ବାଚନ ସଭା। ରାଜକୋଟରେ ରୋଡ ଶୋ, ପଞ୍ଚମ ହଲରେ ରାଲି, ବିଜେପି ପାଇଁ ଭୋଟ ଭିକ୍ଷା। କଂଗ୍ରେସର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ଆମେଥି ଓ ରାୟବରେଲି ଆସନ ନେଇ ମାନସ ମନ୍ଥନ। କଂଗ୍ରେସ ଛାଡି ଚାଲିଯାଉଥିବା ନେତାମାନଙ୍କୁ ତୀବ୍ର ସମାଲୋଚନା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡଗେ। ବଲସାଦରେ ପ୍ରିୟଙ୍କା ଗାନ୍ଧୀଙ୍କ ନିର୍ବାଚନ ରାଲି। ମଣିପୁରରେ କୁକି ଉଗ୍ରପନ୍ଥୀଙ୍କ ଆକ୍ରମଣ, 2 ଜଣ ସିଆରପିଏଫ ଯବାନ ଶହୀଦ। ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି, ଚାଲିଛି ସର୍ଚ୍ଚ ଅପରେସନ। ଆକ୍ରମଣକୁ ତୀବ୍ର ନିନ୍ଦା କଲେ ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ମଧ୍ୟପ୍ରଦେଶର ବୁରହାନପୁରରେ ଖାଇକୁ ଖସିଲା ବସ୍, 12 ଜଣ ଗୁରୁତର ଆହତ। ବିହାରର ବେଗୁସରାଇରେ ସଡ଼କ ଦୁର୍ଘଟଣା, 3 ଜଣ ଜୀବନ୍ତ ଦଗ୍ଧ। ରାଞ୍ଚିରେ ଓଲଟିଲା ସ୍କୁଲ ବସ୍। ନୈନିତାଲରେ ଜଙ୍ଗଲରେ ଲାଗିଛି ନିଆଁ। ପ୍ରବଳ ଧୂଆଁରେ ଲୋକମାନେ ଅଣନିଶ୍ୱାସୀ। ନିଆଁ ଲିଭାଇବା ପାଇଁ ବାୟୁସେନା ହେଲିକପ୍ଟରରୁ ପକାଯାଉଛି ପାଣି। ଜରୁରୀ ବୈଠକ ଡକାଇଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। IPL cricket, Lucknow super Giants ଓ ରାଜସ୍ଥାନ ରୟାଲ୍ସ ମଧ୍ୟରେ ମୁକାବିଲା। ସଂକ୍ଷେପରେ ରାଜ୍ୟ ଖବର। ରେକର୍ଡ ଭାଙ୍ଗିଲା ଭୁବନେଶ୍ୱର ତାତି। ଅପରାହ୍ନ 2ଟା 30 ମିନିଟ ସୁଦ୍ଧା ରାଜଧାନୀର ତାପମାତ୍ରା 44.6 ଡିଗ୍ରୀ ସେଲସିୟସ। କଟକ ଓ ଭୁବନେଶ୍ୱର ପାଇଁ ଗ୍ରୀଷ୍ମ ପ୍ରବାହ ନେଇ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବିଗତ 12 ଦିନ ଧରି ଭୁବନେଶ୍ୱର ତାପମାତ୍ରା 40 ଡିଗ୍ରୀ ଉପରେ। ପ୍ରଚଣ୍ଡ ଗରମରେ କଲବଲ ରାଜଧାନୀବାସୀ। 2 ଦିନିଆ ଓଡ଼ିଶା ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁର ଆମ୍ବପୁଆରେ ସାଧାରଣ ସଭା। ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତାଙ୍କ ବୈଠକର ଉଦ୍ବୋଧନ। ରବିବାର ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। କଟକରୁ ଯିବେ ସତ୍ୟଭାମାପୁର। ଉତ୍କଳ ଗୌରବ ମଧୁସୂଦନଙ୍କୁ ଦେବେ ଶ୍ରଦ୍ଧାଞ୍ଜଳି। ସାଲେପୁର ସାଧାରଣ ସଭାରେ ଦେବେ ଉଦ୍ବୋଧନ। ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 42 ଡିଗ୍ରୀ ସେଲସିୟସ ଉପରେ ରାଜ୍ୟର 5ଟି ସହରର ତାପମାତ୍ରା। 13ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ରାଉରକେଲାର ତାପମାତ୍ରା 43.6, ସମ୍ବଲପୁରର 42.1 ଓ କେନ୍ଦୁଝରର ତାପମାତ୍ରା 41.1 ଡିଗ୍ରୀ ସେଲସିୟସ। ଭୁବନ ଥାନା ମଝିପାଳ ଗାଁରେ ଅଭାବନୀୟ ଘଟଣା। ମାନସିକ ବିକାରଗ୍ରସ୍ତ ଝିଅର କାଠ ଫାଳିଆ ମାଡ଼ରେ ବୃଦ୍ଧା ମାର ମୃତ୍ୟୁ। ଝିଅ ପୋଲିସ ଦ୍ୱାରା ଅଟକ। ହତ୍ୟାର କାରଣ ଅସ୍ପଷ୍ଟ। ମୁଣ୍ଡଫଟା ଖରା ଓ ଝାଞ୍ଜି ସତ୍ତ୍ୱେ ବିଭିନ୍ନ ଦଳ ପକ୍ଷରୁ ଚାଲିଛି ଭୋଟ ପ୍ରଚାର। ଲାଞ୍ଜିଗଡ଼ରେ ପ୍ରଚାର କଲେ ଭି କେ ପାଣ୍ଡିଆନ। କହିଲେ, ନବୀନ ସବୁଠାରୁ ଶକ୍ତିଶାଳୀ ଇଞ୍ଜିନ। କରଞ୍ଜିଆରେ ବିଜେଡି। ସତ୍ୟବାଦୀରେ ବିଜେପି ପକ୍ଷରୁ ଚାଲିଛି ପ୍ରଚାର ଅଭିଯାନ। କଡ଼ା ସୁରକ୍ଷା ମଧ୍ୟରେ କରାଯିବ ଭୋଟ ଗ୍ରହଣ। 165 କମ୍ପାନୀ ସିଏପିଏଫ ହେବେ ନିୟୋଜିତ। ଏପର୍ଯ୍ୟନ୍ତ 75 କମ୍ପାନୀ ମୁତୟନ ହେଲେଣି। କେନ୍ଦ୍ରୀୟ ବାହିନୀଙ୍କୁ କରାଯିବ ମୁକ୍ତ ଓ ଅବାଧ ମତଦାନ ପାଇଁ ମୁତୟନ, ସୂଚନା ଦେଲେ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଶ୍ରୀରାମନବମୀ ଠାରୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥିବା ସାହିଯାତରେ ସେତୁବନ୍ଧ ପ୍ରତିଷ୍ଠା ଓ ରାବଣ ବଧ ଲୀଳା ଅନୁଷ୍ଠିତ ହୋଇଯାଇଛି। ବାଲିସାହି ପକ୍ଷରୁ ରାବଣ ଭୂମିକାରେ 2 ଜଣ ଅବତୀର୍ଣ୍ଣ ହୋଇ ସାହି ପରିକ୍ରମା ପୂର୍ବକ ବୀରବାଦ୍ୟର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ଏଥିସହିତ ବାଲିସାହିରୁ ସାହିଯାତ ବାହାରିଥିଲା। ରାତିରେ ହିଞ୍ଜଳ ଜାଗା ପକ୍ଷରୁ ବଳଭଦ୍ର ମହାସୁଆର ରାବଣ ବନ୍ଧାଇଥିଲେ। ବାଲିସାହିରୁ ଯୁଦ୍ଧ ରାବଣ ବାହାରି ସାହି ପରିକ୍ରମା କରିଥିଲା। ରାବଣଙ୍କ ନୃତ୍ୟ ଦେଖିବା ଓ ବଚନିକା ଶୁଣିବା ପାଇଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାହିରେ ଦର୍ଶକଙ୍କ ଭିଡ଼ ଜମିଥିଲା।
ଚାଲ, ଆଗକୁ ଚାଲ।
ମୁଁ ଜାଣିଛି, ସବୁଥିରେ ଅଛି। ବାହାର ତାର ସମସ୍ତେ ଅଛନ୍ତି। ଅଛି।
ସାଇଡ୍ ଦେଇଦିଅ ମାଙ୍କୁ, ଟିକେ ସାଇଡ୍ ଦେଇଦିଅ। ଲୋକ ଆଡ଼ୁନ, ଲୋକ।
ରାବଣ ସହ ବାହାରିଥିଲା ଦୁର୍ଗା ମେଢ, କାଳୀ ମେଢ, ନବଶିରା, ସପ୍ତଶିରା ଓ ନାଗା। ବୀରବାଦ୍ୟର ନିର୍ଘୋଷରେ ପ୍ରକମ୍ପିତ ହୋଇଉଠିଥିଲା ବାଦିସାହି। ମଣିକର୍ଣ୍ଣିକା ସାହି, ବଡ଼ ଆଖଡ଼ା, ଭଗବତୀ କୋଟ, ଉତ୍ତର ଦ୍ୱାର ଓ ଦୋଳବେଦୀ କୋଣ ଦେଇ ରାବଣ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ସେଠାରେ ରାବଣ ବଧ ଲୀଳା ଅନୁଷ୍ଠିତ ହୋଇଥିଲା। ବାଲିସାହି ସାହିଯାତରେ ଖୁଣ୍ଟିଆ ଜାଗା, ହିଞ୍ଜଳ ଜାଗା, ଲୁହାଗଡ଼ ଜାଗା, ପଞ୍ଚାୟତ ଜାଗା, ଡୁବେଇ ଜାଗା, ନାଗାକୋଟ ଜାଗା, ଗୁରୁଜଙ୍ଗ ଓ କାଳିଗାକୋଟ ଜାଗା ସାମିଲ ହୋଇଥିଲେ। ଆସନ୍ତା ମେ 1 ତାରିଖ ଦିନ ଗୌଡ଼ବାଡ଼ ସାହି ପକ୍ଷରୁ ରାମାଭିଷେକ ପରେ ସାହି ଯାତ୍ରାର ପରିସମାପ୍ତି ଘଟିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ।
ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେଜର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଛି ସୁସଜ୍ଜିତ ଡବଲ ବେଡ୍, ସିଙ୍ଗଲ ବେଡ୍ ଓ ଫ୍ୟାମିଲି ରୁମ୍। 24 ଘଣ୍ଟିଆ ରୁମ୍ ସର୍ଭିସ ଓ ହଟ୍ ୱାଟର ଉପଲବ୍ଧ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସୋର୍ଟ, ସି ବିଚ୍, ବାଙ୍କିମୁହାଣ, ପୁରୀ। Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ପୁରୀ ଅବକାରୀ କର୍ତ୍ତୃପକ୍ଷ ତିନୋଟି ସ୍ଥାନରେ ଅତର୍କିତ ଚଢ଼ାଉ କରି 51 ଲିଟର ଦେଶୀ ମଦ ଜବତ କରିଥିବା ବେଳେ ବେଆଇନ ଭାବେ ମଦ ବିକ୍ରି କରୁଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ବିଭାଗୀୟ ସୂତ୍ରରୁ ପ୍ରାପ୍ତ ସୂଚନା ଅନୁଯାୟୀ, ସମୁଦ୍ରକୂଳ ଥାନା ଅନ୍ତର୍ଗତ ଚକ୍ରତୀର୍ଥ ନୂଆସାହିର ସ୍ୱର୍ଗତ ବାଡି ଜଙ୍ଗମାୟାଙ୍କ ଝିଅ ବାଡି ଲକ୍ଷ୍ମୀ, ବୟସ 45 ଠାରୁ 14 ଲିଟର ଦେଶୀ ମଦ ଜବତ କରାଯାଇ ତାଙ୍କୁ ଗିରଫ କରାଯାଇଛି। ଏ ସଂକ୍ରାନ୍ତରେ ଅବକାରୀ ଆଇନରେ 23/2024 25 ନମ୍ବର ମାମଲା ରୁଜୁ କରାଯାଇଛି। ସେହିପରି ଚକ୍ରତୀର୍ଥ ନୂଆସାହିର ସ୍ୱର୍ଗତ ରଙ୍ଗନାଥ ମହାନ୍ତିଙ୍କ ଝିଅ ତନା ମହାନ୍ତି, ବୟସ 40 ଠାରୁ 19 ଲିଟର ଦେଶୀ ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 24/2024 25 ନମ୍ବର ମାମଲା ରୁଜୁ ହୋଇଛି। ସେହିଭଳି ସଦର ଥାନା ଅଧୀନସ୍ଥ ବୀର ହରେକୃଷ୍ଣପୁର ଗଣ୍ଡମୁଣ୍ଡ ଭୋଇ ସାହିର ବୁଦ୍ଧିଆ ଭୋଇଙ୍କ ପତ୍ନୀ ଟୁନି ଭୋଇ, ବୟସ 50 ଠାରୁ 18 ଲିଟର ଦେଶୀ ମଦ ଜବତ କରାଯାଇଛି। ଏ ସଂକ୍ରାନ୍ତରେ 26/2024 25 ନମ୍ବର ମାମଲା ରୁଜୁ କରାଯାଇଛି।
ଏବେ ସମସ୍ତଙ୍କ ପସନ୍ଦ ଏଫଏନପି କେକ୍ସ ଓ ଫ୍ଲାୱାର୍ସ। ବାସି କେକ୍ର ଯୁଗ ଶେଷ। ଏବେ ନାହିଁ ପେଷ୍ଟ୍ରି ଡିସପ୍ଲେ କୁଲିଂ କ୍ୟାବିନେଟରେ ରହିଥିବା 4-5 ଦିନର କେକ୍ କିଣିବାର ବେଳ। ଫିଙ୍ଗର ଟିପ୍ରେ ପହଞ୍ଚିଯିବ ଫ୍ରେଶ ସ୍ୱାଦିଷ୍ଟ କେକ୍। ଡାଏଲ କରନ୍ତୁ 7440004404। ମାତ୍ର 30 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ପହଞ୍ଚିଯିବ ତାଜା tasty cake, pastry, dry fruit cake, blueberry, strawberry, sugar free cookies, eggless butter cake ଓ ଆହୁରି ଅନେକ କିଛି। ଡେରି କାହିଁକି? ଫୋନ ଉଠାନ୍ତୁ ଓ ଅର୍ଡର କରନ୍ତୁ ଆପଣଙ୍କର ପ୍ରିୟ କେକ୍ ଓ pastry shop, FNP Ferns and Petals and Cakes, Akshaya Patra foundation ସାମ୍ନା, ବଡ଼ଦାଣ୍ଡ, ପୁରୀ। Mobile number 7440004404, website www.fnp.com।
ଯୁବ ନାୟକ ମାର୍ଗଦର୍ଶକ, ଯୁବ ଚେତନା, ଯୁବ ଆଦର୍ଶ, ଯୁବ ନାୟକ ମାର୍ଗଦର୍ଶକ। ଏଇ ଶ୍ରୀକ୍ଷେତ୍ର ମାଟି ଗୀତ ଗାଇବ ପ୍ରଗତିର, ଖବରେ ସର୍ବମଙ୍ଗଳ, ସୁନୀଲ ଭାଇ ଆମ ବଳ। କଥାରେ ପକ୍କା, କାମରେ ପକ୍କା, ପୁରୀରେ କିଏ ନ ଜାଣିଛି। ଚକା ଆଖି ସବୁ ଦେଖୁଛି, ଘରେ ଘରେ ଶଙ୍ଖ ବାଜୁଛି, ଘରେ ଘରେ ଶଙ୍ଖ ବାଜୁଛି।
ନରେନ୍ଦ୍ର କୋଣସ୍ଥିତ ଶକ୍ତି ବିହାର ମା ବୁଢୀମା ନାଗା କମିଟି ପକ୍ଷରୁ ମା ବୁଢୀମାଙ୍କ ନୂତନ ମନ୍ଦିର ଓ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱର କଲ୍ୟାଣ, ମାନବର ସଦ୍ଗତି, ଅଜ୍ଞାନରୁ ଜ୍ଞାନର ଆଲୋକ ପ୍ରାପ୍ତି ପାଇଁ, ବିଶ୍ୱ କଲ୍ୟାଣ ପାଇଁ ସ୍ଥାନୀୟ ବାସିନ୍ଦାମାନେ ଏହି ମନ୍ଦିର ନିର୍ମାଣ କରିଛନ୍ତି।
ମା ବୁଢୀମା 70 ବର୍ଷ ଧରି ସାହାଡ଼ା ଗଛ ମୂଳରେ ପୂଜା ପାଉଥିଲେ। ମାଙ୍କ କରୁଣାରୁ ନୂତନ ମନ୍ଦିର ନିର୍ମାଣ ପରେ ମାଙ୍କ ମୁଖ ସ୍ଥାପନ ସହ ଅନ୍ୟାନ୍ୟ ନୀତି ଅନୁଷ୍ଠିତ ହୋଇଯାଇଛି। ବୈଦିକ ବିଧିବିଧାନ ଅନୁଯାୟୀ କଳସ ଶୋଭାଯାତ୍ରା କରାଯାଇଥିଲା। ନରେନ୍ଦ୍ର ସରୋବରରୁ କଳସରେ ଜଳ ଭର୍ତ୍ତି କରି 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ବାଜା, ଘଣ୍ଟ, ମୃଦଙ୍ଗ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯଜ୍ଞ ପାଇଁ 26 ତାରିଖରେ ଅଙ୍କୁରାରୋପଣ କରାଯାଇଥିବା ବେଳେ 27 ତାରିଖରେ ଠାକୁରଙ୍କ ସ୍ନାନ ଓ ଜଳଯାତ୍ରା, ଦେବୀଙ୍କ ସ୍ନାନ ଓ ବିଶ୍ରାମ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଉତ୍ସବ ଯଜ୍ଞରେ କର୍ତ୍ତା ଭାବେ ରାଜକିଶୋର ସିଂ, କର୍ତ୍ରୀ ଭାବେ ରାଜଶ୍ରୀ ସିଂ ଉପସ୍ଥିତ ରହି କାର୍ଯ୍ୟ ସମ୍ପାଦନ କରିଥିଲେ। କମିଟିର ସଭାପତି ବାବୁଲି ପ୍ରଧାନ, ଉପସଭାପତି ହୁକୁନା ଦାସ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ ବାବୁନା ଦାସ, କୋଷାଧ୍ୟକ୍ଷ ଏମଡି ରଫିକ ପ୍ରମୁଖ ଏହି ଧାର୍ମିକ କାର୍ଯ୍ୟକୁ ପରିଚାଳନା କରିଥିଲେ। ବିରଞ୍ଚି ନାରାୟଣ ଦାସ, ବଳରାମ ଦାସଙ୍କ ସମେତ କମିଟିର ବହୁ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। 28 ତାରିଖ ରବିବାରରେ ଯଜ୍ଞ କାର୍ଯ୍ୟ, ଦେବାଦେବୀଙ୍କ ପୂଜନ, ଘୃତାହୁତି, ସନ୍ଧ୍ୟାନ୍ୟାସ ଓ ବିଶ୍ରାମ ଅନୁଷ୍ଠିତ ହେବ। 29 ତାରିଖ ସୋମବାର ଦିନ ନ୍ୟାସ ଦେବୀ ଯଜ୍ଞ ମଣ୍ଡପରେ ବିଜେ ଓ ଚଣ୍ଡୀପାଠ ସହ ଆହୁତି ପ୍ରଦାନ କରାଯିବ। ଏଥିସହିତ ନଗର ବିଜେ ଓ ମନ୍ଦିରରେ ମା ବିଜେ କରିବେ। 30 ତାରିଖ ମଙ୍ଗଳବାରରେ ସୂର୍ଯ୍ୟ ପୂଜା, ଗୀତା ପାଠ, ବଡ଼ସିଂହାର ବେଶ ଓ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟିର କର୍ମକର୍ତ୍ତାମାନେ ସୂଚନା ପ୍ରଦାନ କରିଛନ୍ତି।
ଜଗନ୍ନାଥ, ଜୟ ମା ବୁଢ଼ୀମା। ମୁଁ ମା ବୁଢ଼ୀମା ନାୟକଙ୍କ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ। ଆଜି ଆମ ଏଇ ଯେଉଁ ମା ବୁଢ଼ୀମା ମନ୍ଦିର ଯେଉଁ ଆଜି ବିଗ୍ରହ ମନ୍ଦିର ପ୍ରତିଷ୍ଠା ସ୍ଥାପନ ହେଉଛି, ଇଏ ବହୁ ପୁରାତନର 70 ବର୍ଷର ଇଏ ମାତା। ଇଏ ମାତା ବହୁ ପୁରାତନର ମାତା ଏ ଗଛ ମୂଳେ ଥିଲେ। ଆଜି ତାଙ୍କର ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ, ସେଥିଲାଗି ଆଜି ଆମର କଳସ ଯାତ୍ରା। କଳସ ଯାତ୍ରାରେ 200 ଲୋକଙ୍କର ଆମର ଆୟୋଜନ ହେଇଛି। ବର୍ତ୍ତମାନ ଆମର 5 ଦିନ ମାଙ୍କର କାର୍ଯ୍ୟକ୍ରମ ଅଛି। ପ୍ରଥମ ଦିନ ଅଙ୍କୁରାରୋପଣ, ଦ୍ୱିତୀୟ ଦିନ ହେଲା ଆଜି ହେଲା କଳସ ଯାତ୍ରା, 27 ତାରିଖ କଳସ ଯାତ୍ରା, 28, 29 ମାଙ୍କର ଯଜ୍ଞ, ଆଉ ପୂର୍ଣ୍ଣାହୁତି ହେଉଛି 30 ତାରିଖ ଦିନ ଯେ ମହାପ୍ରସାଦ ସେବନ ଅଛି। ଏବଂ ଆମର 2000 ଲୋକ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ, ଭକ୍ତମାନଙ୍କୁ ନିବେଦନ କରାଯାଇଛି, ସମସ୍ତେ ଆସି ଭକ୍ତମାନେ ପ୍ରସାଦ ସେବନ କରିବେ। ମାଙ୍କର ଆଶୀର୍ବାଦ କୃପା ଲାଭ କରିବା ପାଇଁ ଏମାନଙ୍କୁ ନିବେଦନ କରାଯାଇଛି।
ଈଶ୍ୱରଙ୍କ ଶ୍ରେଷ୍ଠତମ ସୁନ୍ଦର ସୃଷ୍ଟି ନାରୀ। ସୁନ୍ଦରୀ ନାରୀର ସୌନ୍ଦର୍ଯ୍ୟ ବଢ଼ାଏ ଅପରୂପ ଅଳଙ୍କାର। ସୂକ୍ଷ୍ମ କାରିଗରୀ କୌଶଳରେ ଗଢ଼ା ମନଲାଖି ଅଳଙ୍କାରର ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ସମସ୍ତଙ୍କର ସୁପରିଚିତ ଓ ବିଶ୍ୱସନୀୟ ଲକ୍ଷ୍ମୀନାରାୟଣ ଜୁଏଲାରୀ, ବଳଗଣ୍ଡି, ବଡ଼ଦାଣ୍ଡ, ପୁରୀ। ମେଗା ସୋରୁମ, ଶୁଦ୍ଧତାର ଗ୍ୟାରେଣ୍ଟି ଓ ସୁନ୍ଦର ଗଢ଼ଣ ଓ ସଠିକ ମୂଲ୍ୟରେ ଅତୁଳନୀୟ। ସମସ୍ତ ପ୍ରକାରର ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ସୁଲଭ ମୂଲ୍ୟରେ ଉପଲବ୍ଧ। ଲକ୍ଷ୍ମୀନାରାୟଣ ଜୁଏଲାରୀ କେବଳ ଏକ ଗହଣା ଦୋକାନ ନୁହେଁ, ଏକ ଆନନ୍ଦମୟ ଉପଲବ୍ଧି।
ଦ ସ୍କୁଲ ଅଫ ଟାଇକଣ୍ଡ ପକ୍ଷରୁ ଗୋପାଳ ବଲ୍ଲଭ ରୋଡ ଗାଡ଼ିଖାନା ନିକଟସ୍ଥ କ୍ରୀଡ଼ା ପ୍ରାଙ୍ଗଣରେ ବାର୍ଷିକ ବେଲ୍ଟ, ମେଡାଲ ଓ ପ୍ରଶଂସାପତ୍ର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଟାଇକଣ୍ଡ ଆସୋସିଏସନର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ, ସମ୍ମାନିତ ଅତିଥି ଭାବେ ଆସୋସିଏସନ ସଭାପତି ବ୍ୟୋମକେଶ ଅଭିଳାଷ ପ୍ରସାଦ ଦାସ ଓ ଧବଳେଶ ମହାପାତ୍ର ଯୋଗ ଦେଇଥିଲେ। କ୍ରୀଡ଼ା ଦ୍ୱାରା ଆମେ ସୁସ୍ଥ ରହିପାରିବା ବୋଲି ଅତିଥିମାନେ କହିଥିଲେ। ବିଭିନ୍ନ ପ୍ରତିଯୋଗିତାର 45 ଜଣ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ କୋଚ ଅଭିଜିତ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶିକ୍ଷକ ବିନୋଦ ସେନାପତି ମଞ୍ଚ ପରିଚାଳନା କରିଥିଲେ।
2, 1 2 3, 1 2 1 2 3, 1 2 1 2 3। କରତାଳି ଦେଇ ଉତ୍ସାହିତ କରିବା। 1 2 1 2 3।
ଯାଇଥିଲ?
ନାଇଁ, ସିଏ କାହାର କହିଲୁ?
ହାତ ହଲେଇବନି ତ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଶନିବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ଅପରିବର୍ତ୍ତିତ ରହିବ। ସର୍ବୋଚ୍ଚ ତାପମାତ୍ରା ବୃଦ୍ଧି ପାଇବ। ତେଣୁ ଅସହ୍ୟ ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 85 ଭାଗ ରହିଥିବା ଜଣାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।